ପାହାଡ଼ ପର୍ବତ ଘେରା ଶାନ୍ତ ସୁନ୍ଦର ପରିବେଶ, ବିସ୍ତୀର୍ଣ୍ଣ ଜଳରାଶି ଓ ପାହାଡ଼ ସେପାଖେ ସୂର୍ଯ୍ୟାସ୍ତର ଦୃଶ୍ୟ ବି ବେଶ୍ ମନୋରମ। ଏଠିକି ଯେ କେହି ବି ଆସନ୍ତୁ ନା କାହିଁକି, ପ୍ରାକୃତିକ ପରିବେଶ ଭିତରେ ନିଜକୁ ଦିଅନ୍ତି ହଜାଇ। ଏ ହେଉଛି ନୟାଗଡ଼ ଖଣ୍ଡପଡ଼ାର ସୁନାମୁହିଁ ଡ୍ୟାମ୍। ପର୍ଯ୍ୟଟନ ଋତୁରେ ଏଠି ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିକୁ ଟିକେ ନିରୀକ୍ଷେଇ ଦେଖିବା ପାଇଁ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଏଠାକୁ ଆସୁଛନ୍ତି ପର୍ଯ୍ୟଟକ। ଏକ ତ୍ରିକୋଣୀୟ ପାହାଡ଼ ତଳି ଅଞ୍ଚଳକୁ ବନ୍ଧ ପକାଇ ନିର୍ମିତ ହୋଇଛି ଏହି ବିଶାଳ ଭଣ୍ଡାର।
ଏଇଟା ତ ବହୁତ ବଢ଼ିଆ ଲାଗୁଛି, କାରଣ ଆମେ ଆଗରୁ ବି ଏଠିକି ଥରେ ଆସିଥିଲୁ। ପିଲାମାନଙ୍କ ପାଇଁ ବହୁତ ଭଲ ଜିନିଷ ଅଛି, ସେମାନେ ଖେଳିବା ପାଇଁ ଆଉ ଏମିତି ଦେଖିବା ପାଇଁ ବି ଭଲ ଡ୍ୟାମ୍ଟେ ଅଛି। ଏଇ ପରିବେଶ ହିଁ ବହୁତ ସୁନ୍ଦର ଲାଗେ।
ଜାଗାଟା ବହୁତ ଭଲ ଲାଗୁଛି। ଡ୍ୟାମ୍ ଅଛି ଆଉ ଲୋକମାନେ ଏକ୍ସରସାଇଜ ଏରିଆ କରିବା ପାଇଁ ବି ଭଲ ଅଛି। ମର୍ଣ୍ଣିଂ ୱାକ୍ କରିପାରିବେ, ଏଠି ବସିକି ଉପଭୋଗ କରିବେ ପ୍ରକୃତିର ପୁରା ସୌନ୍ଦର୍ଯ୍ୟ ଗୁଡ଼ା, ଆଉ ବହୁତ ଭଲ ହେଇଛି। ମୁଁ କହିବି ଲୋକମାନେ ଯେତେବେଳେ ପୁରା ଷ୍ଟ୍ରେସ୍ରେ ରହୁଛନ୍ତି, ନିଜର ଷ୍ଟ୍ରେସ୍କୁ କମେଇବା ପାଇଁ ଏମିତିଆ ଜାଗା ଆସନ୍ତୁ।
ପ୍ରଥମେ ସୁନାମୁହିଁ ଡ୍ୟାମ୍ ଥିଲା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ। 5 ବର୍ଷ ତଳେ ହାରାହାରି 2 କୋଟି ଟଙ୍କା ବ୍ୟୟରେ ଏହି ସ୍ଥାନର ଉନ୍ନତିକରଣ କରାଯାଇଛି। ଏବେ ଏହି ସ୍ଥାନକୁ ଏନ୍ଏସିକୁ ହସ୍ତାନ୍ତର ପରେ ଏହାର ରକ୍ଷଣାବେକ୍ଷଣ ଭାର ସମ୍ଭାଳିଛି ଏନ୍ଏସି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଡ୍ୟାମ୍ ଆଖପାଖ ଅଞ୍ଚଳରେ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ସହ ଯୁବଗୋଷ୍ଠୀଙ୍କ ପାଇଁ ଓପନ୍ ଜିମ୍ ମଧ୍ୟ ରହିଛି।
ପାଣିଟା ଆମର ସୌନ୍ଦର୍ଯ୍ୟ ତାର ବହୁତ ଅଛି, ଆଉ ନଡ଼ିଆ ଗଛ ଅଛି, ପିଲାମାନଙ୍କ ପାଇଁ ଖେଳନା ସବୁ ଅଛି, ଆଉ ସବୁ ଜିମ୍ ବି ରଖାଯାଇଛି। ସବୁ ପିଲାମାନେ ଜିମ୍ ପାଇଁ ଆସୁଛନ୍ତି। ଆମେ ଆହୁରି ଏଟାକୁ ଇମ୍ପ୍ରୁଭ୍ କରିବା ପାଇଁ ବି ଚେଷ୍ଟା ଚଲେଇଛୁ।
5 ବର୍ଷ ଭିତରେ ଏଇ ମାନେ ଇଏର କିନା ବହୁତ ଏଇ ପୀଠର ବହୁତ ବହୁତ ଉନ୍ନତିକରଣ କରାଯାଇଛି। ଏଠି ମାନେ ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ସମୟାନୁକ୍ରମେ ତାର ରକ୍ଷଣାବେକ୍ଷଣ ପ୍ରତି ପ୍ରଶାସନ ଦୃଷ୍ଟି ନ ଦେବାରୁ ଏଠୁ ଅନେକ ଜିନିଷ ଚୋରି ହେଇଛି, ଯାହାଫଳରେ ବର୍ତ୍ତମାନ ଆଜି ଏ ଜାଗା ମଧ୍ୟ ଶ୍ରୀହୀନ ହୋଇପଡ଼ିଛି। ଗତ 5 ବର୍ଷ ଭିତରେ ଯେଉଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଏଠି କରାଯାଇଥିଲା, ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏଠି ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ କିନା ଥିଲା। ଏବେ ଏଇଟା ହେଉଛି ଏନ୍ଏସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହେଇଛି।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।